फायर है तू।
वाइल्ड फायर है।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଅଲ୍ଲୁ ଅର୍ଜୁନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା ଦ ରୁଲ୍ର ଟ୍ରେଲର ଆଜି ରିଲିଜ୍ ହୋଇଯାଇଛି। ଫିଲ୍ମଟି 5 ଡିସେମ୍ବରରେ ରିଲିଜ୍ ହେବାକୁ ଅଛି। ଦର୍ଶକ ବନ୍ଧୁ, ଫିଲ୍ମଟିର ଟ୍ରେଲର ମାନେ ପୁରା ଛଅଟି ଭାଷାରେ ରିଲିଜ୍ ହେଇଛି ଏବଂ ଆଜି ଠିକ୍ ସନ୍ଧ୍ୟା 6ଟା 3 ମିନିଟ୍ରେ ଏହି ଟ୍ରେଲରଟି ରିଲିଜ୍ ହେଇଛି। ଟ୍ରେଲରଟି ଦେଖିବାକୁ ଗଲେ 2 ମିନିଟ୍ 48 ସେକେଣ୍ଡର ହୋଇଥିବା ବେଳେ ଟ୍ରେଲରଟିରେ ଦେଖିବାକୁ ପାଇବେ ଅଲ୍ଲୁ ଅର୍ଜୁନଙ୍କ ଦମଦାର ଆକ୍ସନ୍ ସିନ୍ ଏବଂ ବହୁତ ସୁନ୍ଦର ଡାଇଲଗ୍ ଗୁଡ଼ିଏ ଅଲ୍ଲୁ ଅର୍ଜୁନ ଏହି ଫିଲ୍ମରେ ମାରିଛନ୍ତି। ଚାଲନ୍ତୁ ସେଇ ଡାଇଲଗ୍ ଗୁଡ଼ିକ ଶୁଣିବା ଏବଂ ଦେଖିବା, ତାପରେ ଏଇ ଫିଲ୍ମ ବିଷୟରେ ଅନେକ ଆହୁରି କଥା ଲାଗିବା।
पुष्पा को नेशनल खिलाड़ी समझे क्या? इंटरनेशनल है।
ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଡାଇଲଗ୍ ଗୁଡ଼ାକ କେମିତି ଲାଗିଲା ଏବଂ ଟ୍ରେଲରଟି ଯଦି ଦେଖିବାକୁ ପାଇବେ, ତାହେଲେ ଟି ସିରିଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇ ସେଠି ଯାଇ ଆପଣମାନେ ଏଇ ଟ୍ରେଲରଟି ଦେଖିପାରିବେ।
फायर है तू।
वाइल्ड फायर है।
ନହେଲେ ମୋ ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଥିବି, ସେଠି ଯାଇ ଆପଣମାନେ ଏଇ ଟ୍ରେଲରଟିକି ଦେଖିନେବେ। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ ରଖିବେ। ଯଦି ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ ଘଣ୍ଟି ବଟନ୍ ଦବାଇ ଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବେ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।